ଭାବରେ କବାଟ ଖୋଲିଲା ଆଉ ମନ୍ଦିର ଭିତରକୁ ଗଲା। ମନ ଭିତରେ ଟିକିଏ ଦୁଃଖ ବା ସଙ୍କୋଚ ନାହିଁ। କେଉଁ ପୁରୁଣା ଦିନର ମନ୍ଦିର, ପଥରରୁ ଚୂନ ଖସିଗଲାଣି, ଆଉ କିଛି ଦିନ ଗଲେ ଭୁଷୁଡ଼ି ପଡ଼ିବ। ସତେ ଯେମିତି କେଉଁ ଜମିଦାରଙ୍କର ଜୀର୍ଣ୍ଣ ଉଆସ ଅତୀତର ମୂକ ସାକ୍ଷୀ ପରି ପଡ଼ି ରହିଛି। ମୋହନୀ କହିଲା, ମଦନମୋହନ, ମୁଁ ମୋହନୀ, ମୁଁ ଚୋରି କରିବାକୁ ଆସିଛି। ମୋର ଟଙ୍କା ଦରକାର। ମୋ ଝିଅ ରାଧାକୁ ଜ୍ୱର, ତାତିରେ ଖଇ ଫୁଟୁଛି। ତମେ ତ ଠାକୁର, ତମର କ'ଣ ଧନ ଦୌଲତ ଅଭାବ ଅଛି? ମୋ ଦୋଷ କ୍ଷମା ଦେବ। ସେ ଆର୍ତ୍ତନାଦ କଲା। ମଦନମୋହନ ସିଂହାସନରେ ନାହାନ୍ତି। ସେ ସେଇ ଅନ୍ଧାର ଭିତରେ ଏପାଖ ସେପାଖ ଟହଲୁଛନ୍ତି, ସତେ ଯେମିତି ସେ ବ୍ୟସ୍ତ ହୋଇ କାହାକୁ ଅପେକ୍ଷା କରିଛନ୍ତି। ଘଟଣାଟା କିଛି ମୋହନୀ ବୁଝିପାରିଲା ନାହିଁ। ଛାତିରେ ଟିକେ ତାର ଛନକା ପଶିଲା। ମଦନ ମୋହନଙ୍କର ରଙ୍ଗ ଅଧରରେ ହସ ଉକୁଟି ଉଠିଲା। ସେ କହିଲେ, ତମେ ଆସିଲ, ଭଲ କଲ। ମଦନ ମୋହନଙ୍କର ଓଠରେ ସେଇ ହସଟା ଆକାଶର ପଞ୍ଚମୀ ଚାନ୍ଦ ଓଳିଲା ପରି ବେଶ ସୁନ୍ଦର ମାନିଲା। ଠାକୁର କହିଲେ, ଆଃ, କେତେ ଦିନ ପରେ ଏଡ଼େ ସୁନ୍ଦରିଆ ବଢ଼ିଆ ପବନ ଅମୁଆ ଦେଉଳକୁ ଆସିଲା। ସତକୁ ସତ ଦମକାଏ ଥଣ୍ଡା ପବନ ଭିତରଟା ଦରାଣ୍ଡି ପକେଇଲା। ମୋହନୀର ସାହସ ହେଲା। ସେ କହିଲା, ମଦନମୋହନ, ତମକୁ ସେମାନେ ତାଲା ପକାଇ ଏ ଘରେ ବନ୍ଦ କରି ରଖିଥିଲେ। ତମେ ଜେଲ୍ କଏଦୀ ପରି ଏ ଘରେ ରହୁଥିଲ। ମୁଁ ତୁମର ବଡ଼ ଉପକାର କଲି। ହେଲେ ଯାହା ପାଖରେ ଅଛି ସବୁ ମୋତେ ଦେଇଦିଅ। ମୁଁ ବିଚାରା ଭାରି ଦୁଃଖୀ ଲୋକ। ତମେ ତ ଠାକୁର, ରାଜା ମହାରାଜାଙ୍କ ଉପରେ। ତମକୁ କେଉଁ ଜିନିଷ ଅପୂର୍ବ ଯେ ଯାହା ଚାହିଁବ ତମ ସବୁ ଗୋଡ଼ ପାଖରେ ମିଳିଯିବ। ମଦନମୋହନ ହସିଲେ। ନାଇଁ ରେ ମୋହନୀ, ଏ କେତେ ଦିନ ହେଲା ମୁଁ ମନବୋଧ କରି ଖାଇନି। ଭୋକରେ ମୋ ପେଟ ଅଣ୍ଡାଳି ହେଉଛି। ମୋହନୀ ହସିଲା, କହିଲା, ହଉ ଚାଲ ଠାକୁରେ, ଯାହା ମୋ ଘରେ ଥିବ ସବୁ ଦେବି। କ'ଣ ବା ଆଉ ଦେବି? ତମେ ତ ଜାଣ ଝିଅକୁ 5-6 ଦିନ ହେବ ଜ୍ୱର, ଦେହରେ ଖଇ ଫୁଟୁଛି, ମୋଟେ ଭଲ ଲାଗୁନି। 4-5 ଦିନ ତଳେ ଯାହା ଫୁଟେଇଥିବ ସେଥିରୁ ଯାହା ପଡ଼ିଥିବ ସେଇଥିରୁ ଟିକେ ଦେବି। ହଉ ଆସ। ମଦନମୋହନ ହସିଲେ, କହିଲେ, ମୋହନୀ, ଏ ସୁନା ରୂପା ଯାହା ସାଇତିଥିଲି ତୁ ଏହାକୁ ସବୁ ଧର, ନହେଲେ କିଏ ପୁଣି ନେଇଯିବ। ହଁ, ମୋତେ ବି ଧର, ମୁଁ ପୁଣି ଯିବି କେମିତି? ମୁଁ କ'ଣ ତୋ ପରି ମଣିଷ ହୋଇଛି ଯେ ଡଗ ଡଗ ହୋଇ ଚାଲିଯିବି? ହସିଲା ମୋହନୀ। ତୁ କେତେ ରଙ୍ଗରେ କଥା କହି ଜାଣୁ ଠାକୁର, ତୁ ପୁରା ମଣିଷ ନଚାଉଛୁ। ତୁ ମୋ ସାଙ୍ଗରେ ଖେଳୁଛୁ ନାଇଁ? ହଉ ଚାଲ। ତାପରେ ସେ ମଦନମୋହନକୁ କାନ୍ଧରେ ରଖିଲା ଆଉ ଗୋଟେ ହାତରେ ଠାକୁରଙ୍କର ଲୁଗାପଟା, ସୁନା ରୂପା ଅଳଙ୍କାର ଯାହା ଥିଲା ଗଣ୍ଠୁଲି ବାନ୍ଧି ଚାଲିଲା। କେଜାଣି କାହିଁକି ମୋହନୀକୁ ଭାରି ହସ ମାଡ଼ିଲା। ସତେ ଯେମିତି ମେଘ ଅନ୍ଧାର ରାତିରେ ସେ ଏକାକୀ କୃଷ୍ଣଙ୍କୁ ଧରି ଯମୁନା ନଦୀ ପାର ହୋଇଯାଉଛି। ଘରେ ପହଞ୍ଚିବାକୁ ତାକୁ ବେଶୀ ସମୟ ଲାଗିଲା ନାହିଁ। ମୋହନୀ ଘରେ ପହଞ୍ଚି ଖୁସିରେ ରଡ଼ି ଉଠିଲା, ଉଠଲୋ ରାଧା, ଦେଖିଲୁ ଆମ ଘରକୁ କିଏ ଆସିଛନ୍ତି। ବାପାର ଡାକ ଶୁଣି ରାଧା ବିଛଣାରୁ ଉଠିବାକୁ ଚେଷ୍ଟା କଲା, ହେଲେ ବଳ ପାଇଲା ନାହିଁ। ଠାକୁରଙ୍କୁ ଦାଣ୍ଡ ଘରେ ଖଟ ଉପରେ ଥୋଇ ସେ ଶୋଇବା ଘରକୁ ଗଲା। କହିଲା, ରାଧା, କହିଲୁ ଖାଇବା ଜିନିଷ କେଉଁଠି ରଖିଛୁ? ମଦନ ମୋହନ ବିଚରା 2-3 ଦିନ ହେଲା କିଛି ଖାଇନି, ଖାଇବାକୁ ଗଣ୍ଡାଏ ନଦେଲେ କ'ଣ ଭାବିବ ଯେ? ବାପା କ'ଣ କହୁଛି ରାଧା କିଛି ବୁଝିପାରିଲା ନାହିଁ। ଭଲ ଭଲ କରି ବାପା ମୁହଁକୁ ଚାହିଁଲା। ମୋହନୀ କହିଲା, କିଲୋ ବୁକିଙ୍କ ପରି କ'ଣ ଚାହୁଁଛୁ? ଠାକୁର ପରା ଆମ ଘରକୁ ଆସିଛନ୍ତି। ତାପରେ ସେ ଭଜା ଗଣ୍ଡାଏ ପାଇଲା ଓ ତାକୁ ନେଇ ମଦନ ମୋହନକୁ ଦେଲା। ମଦନ ମୋହନ ତାକୁ ହରସରେ ପାଟିରେ ପକାଇଲେ। ମୋହନୀର ମନେ ହେଲା ମଦନ ମୋହନ ଯେମିତି କହୁଛନ୍ତି, ନେ, ଆଉ ଚାହିଁଛୁ କ'ଣ, ନେ ସେ ଅଳଙ୍କାର ଗୁଡ଼ାକ ମୋ ରାଧାକୁ ପିନ୍ଧେଇ ଦେ, ମୁଁ ପରା ମାଧବ। ରାଧାର ଦେହ ଭଲ ନାହିଁ, ଖବର ଶୁଣି ଦେଖିବାକୁ ଆସିଛି, ଏଥର ତା ଦେହ ଭଲ ହୋଇଯିବ। ମୋହନୀ ସବୁ କଥା ମନ ଖୁସିରେ ରାଧାକୁ କହିଲା। ରାଧା କିଛି ସମୟ ବାପା ମୁହଁକୁ ଚାହିଁଲା ଓ ଭାବିଲା ବାପାର ମୁଣ୍ଡ ବୋଧେ ଠିକ୍ ନାହିଁ, ଠାକୁର ତାକୁ ଦେଖିବାକୁ ଆସିଛନ୍ତି, ତା ଦେହ ଭଲ ହେଇଯିବ ମୋହନୀ କହୁଥିଲା। ଠାକୁର କହିଲେ, ହଉ ଚାଲ, କବିରାଜ ଆସୁନାହାନ୍ତି, ମୁଁ ଭଲ କରିଦେବି। ମୁଁ ପରା ରାଧାର ଡାହାଣୀ ଝଡ଼ାଇଛି। ମୋହନୀ କହିଲା, ତୁ ଶୀଘ୍ର ଏଗୁଡ଼ାକ ପିନ୍ଧି ପକା, ନହେଲେ ମଦନ ମୋହନ ମନ ଦୁଃଖ କରିବ। କେତେ ସରାଗରେ ତୋ ପାଇଁ ସବୁ ଜିନିଷ ଆଣିଛି। ଠାକୁର କହୁଛନ୍ତି ଏ ଗାଁରେ ସେ ଆଉ ରହିବେନି, ଆମେ ସଭିଏଁ ଏ ଗାଁ ଛାଡ଼ି ଚାଲିଯିବା। ସେତିକିବେଳେ ମୋହନୀର ଆଖିରୁ 2 ଟୋପା ଲୁହ ଖସି ପଡ଼ିଲା। ସୁନ୍ଦରୀ ଥିଲେ ଆଜି ନିଜ ହାତରେ ରାଧାକୁ ବେଶ କରାଇଥାନ୍ତା। ସତକୁ ସତ ରାଧା ସେ ଅଳଙ୍କାର ପିନ୍ଧିଲା ଓ ତାକୁ ଭାରି ଭଲ ମାନିଲା। ମୋହନୀର ମନେ ହେଲା ତା ଝିଅ ସତରେ ରାଧା। ସେ ନାଚରେ ରାଧାଲୀଳା ଦେଖୁଛି, ଠିକ୍ ସେମିତି ରାଧା ଝଲକୁଛି। ପାହାନ୍ତିଆ ହୋଇ ଆସିଲାଣି, କୁଆଁ ତାରା ଦବ ଦବ ଜଳୁଛି। ମୋହନୀ କହିଲା, ଚାଲ ଠାକୁର ଯିବା। ମଦନ ମୋହନ ହସିଲେ, ନା, ମୋତେ ଏ ଘରେ ଭାରି ଭଲ ଲାଗୁଛି। ସେ ଅମୁହାଁ ଦେଉଳରେ ମୁଁ ଅଣନିଶ୍ୱାସୀ ହେଇଯାଉଥିଲି। ମୋହନୀ କହିଲା, ଠାକୁର ତମେ କିଛି ବୁଝିପାରୁନା, ସେମାନେ ମୋତେ ଦୋଷ ଦେବେ, ମୋତେ ହଇରାଣ କରିବେ। ମଦନ ମୋହନଙ୍କ ଓଠରେ ହସ ଫୁଟି ଉଠିଲା। ସେ କହିଲେ, ସେ କଥା ମୁଁ ବୁଝିବି, ସେମାନଙ୍କୁ ମୁଁ ସବୁ କଥା ବୁଝେଇଦେବି, କିଛି କ୍ଷତି ହେବନି। ଗାଁ ଲୋକେ ପଚାରିଲେ କହିବୁ ଠାକୁର ନିଜ ଇଚ୍ଛାରେ ଆସି ମୋ ଘରକୁ ପଳେଇ ଆସିଛନ୍ତି। ସକାଳ ହେଲା। ମୋହନୀ ଏଣେ ଠାକୁରଙ୍କ କାମରେ ବ୍ୟସ୍ତ। ତା ଘରେ ମଦନ ମୋହନ ବିଜେ କରିଛନ୍ତି। ତେଣେ ବଡ଼ପଣ୍ଡା ଯେତେବେଳେ ମନ୍ଦିର ଖୋଲିଲା, ସେ ଦେଖିଲା ସିଂହାସନରେ ଠାକୁର ନାହାନ୍ତି। ତା ଛଡ଼ା ସିନ୍ଦୁକ ଖୋଲା ପଡ଼ୁଛି, ଗହଣା ଅଳଙ୍କାର କିଛି ନାହିଁ। ଏଣେ ମୋହନୀ ଘରେ ଲୋକ ଜମିଗଲେଣି। ମୋହନୀ ସବୁ କଥା କହିଲା। ରାଧାକୁ ଦେଖିବା ପାଇଁ କାଲି ରାତିରେ ମଦନ ମୋହନ ମନ୍ଦିର ଛାଡ଼ି ଚାଲି ଆସିଛନ୍ତି। ସେ ପୁଣି କେମିତି ଉପାସ ଥିଲେ ସବୁ କଥା ଜଣାଇଲା। ଏହା ଭିତରେ ଗାଁରେ ତୁମୁଳକାଣ୍ଡ ଆରମ୍ଭ ହୋଇଗଲାଣି। କେତେଜଣ ଯାଇ ଥାନାରେ ଏତଲା ଦେଲେ, ଠାକୁର ସହ ସୁନା ଅଳଙ୍କାର ସବୁ ମନ୍ଦିରରୁ ଚୋରି କରି ଆଣିଛି। ତାପରେ ଥାନାରୁ ବଡ଼ବାବୁ ଦୁଇ ଜଣ କନେଷ୍ଟବଲ ଧରି ପହଞ୍ଚିଲେ। ମୋହନୀ ନିଶ୍ଚୟ ମୂର୍ତ୍ତିକୁ ବାହାରକୁ ଚୋରା ଚାଲାଣ କରିଥାନ୍ତା। ଯେତେବେଳେ ତାର ହାତ ଆଉ ପାଦରେ ଲୁହା ଶିକୁଳି ବାନ୍ଧି ତାକୁ ଘୋଷାରି ନେଲେ, ସେତେବେଳେ ମୋହନୀ କିଛି ବୁଝିପାରିଲା ନାହିଁ। ଯେତେବେଳେ ବଡ଼ବାବୁ ତାକୁ ଗୋଟେ ଘୁଷି ପକେଇ ଶେଷକୁ ହିନ୍ଦୁ ହୋଇ ଠାକୁର ଚୋରି କରିବାକୁ ବାହାରିଲୁ ଏକଥା କହିଲେ, ମୋହନୀ ଆବା କାବା ହୋଇ ଅନେଇଲା। ରାଧା ବି କିଛି ବୁଝିପାରୁନି। ମୋହନୀ କହିଲା, ବଡ଼ବାବୁ, ମଦନ ମୋହନ ରାଧାକୁ ଦେଖିବା ପାଇଁ କାଲି ରାତିରେ ଆସିଥିଲେ। ସେ 2 ଦିନ ହେଲା ଉପାସ ଥିଲେ। ହଁ, ଠାକୁର ତୋତେ ଖାଇବାକୁ ମାଗୁଥିଲେ ନା ଆଉ। ସେମାନେ ମୋହନୀକୁ ବାନ୍ଧି ପକେଇ ଘୋଷାରି ନେଲେ। ମୋହନୀ ବିକଳରେ ମଦନ ମୋହନ ଆଉ ରାଧାକୁ ଚାହିଁଲା। ଶେଷକୁ ଥର ଥର କଣ୍ଠରେ କହିଲା, ମଦନ ମୋହନ, ଶେଷକୁ ତୁ ମୋ ସାଙ୍ଗରେ ଖେଳିଲୁ। ହଇ ତୋ ଇଚ୍ଛା, ରାଧା ତୋତେ ଲାଗିଲା। ସେ ଟିକେ ରାଧାକୁ କ'ଣ କହିବାକୁ ଜଣେ କିଏ ତାକୁ ଗୋଇଠା ଗୋଇଠା ପକେଇଲା। ଭକତ ଶିରୋମଣି ଠାକୁର ୟା ଘରକୁ ଆସୁଥିଲେ। ଆଉ ସେଦିନ ଖୁବ୍ ଜାକଜମକରେ ଆଉ ଥରେ ମଦନ ମୋହନଙ୍କର ବିଗ୍ରହ ପ୍ରତିଷ୍ଠା ହେଉଥିଲା ବେଳେ ଜଣ କିଏ ବିଛଣାରେ ପଡ଼ି ରହି, ମୋ ବାପା ଠାକୁର ଚୋରି କରିନି, ତାକୁ ଛାଡ଼ିଦିଅ ବୋଲି ଜ୍ୱରରେ ବିଳବିଳଉଥିଲା। ଆଉ ମଦନ ମୋହନ ବୋଧହୁଏ ପଥର ପାଲଟି ଯାଇଥିଲେ। ସମାପ୍ତ।